Jay Shrikrishna, welcome to my YouTube channel. Please ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ମୁଁ ଖାଇ ଖୁଆ ସାରିକି 9ଟାରେ ବ୍ଲଗ୍ କରୁଛି। ଖାଇ ସାରିନି ଏକା। ଧନ ପାଇଁ ମ୍ୟାଗି ବନେଇନି ସକାଳେ, ସେ ଖାଇଲା, ମୁଁ ଖାଇନି। ବୁଟ ଖାଇଛି, ଆହୁରି ଦୁଇଟା ବୁଟ ଅଛି। ତ ବୁଟକୁ ହେଲା ତରକାରୀ ରାନ୍ଧିବା, ତରକାରୀ ରାନ୍ଧିବା ନଷ୍ଟ। ଏଇରକମ ସବୁ ଚାଲିଛି। ଚାଲନ୍ତୁ ଦେଖିବା, ମୁଁ ପୁତୁରା ଛୁଆକୁ ହାଟ ଆଣିବା ପାଇଁ କହିଥିନି, ସବୁ ଅଣ୍ଡାକୁ କେମିତି ନଷ୍ଟ କରିଦେଇଛି। ହାଟ ନେଇ ଆସନ୍ତି, ଅଣ୍ଡା ନେଇ ଆସନ୍ତି, ଅଣ୍ଡା ପୁରା ସବୁ ଭାଙ୍ଗିକି କ'ଣ ଅବସ୍ଥା ହେଇଛି ଆପଣମାନଙ୍କୁ ଦେଖାଉଛି। ଏସବୁ କାଢ଼ିକି ରଖିଛି ଦେଖନ୍ତୁ, ମାନେ 2, 4, 6, 7ଟା, ଚାରିଟା ଅଣ୍ଡାକୁ ଭାଙ୍ଗି ଦେଇଛନ୍ତି। 8 5 11, ସରି, 5ଟା ଅଣ୍ଡାକୁ ଭାଙ୍ଗି ଦେଇଛି। 5ଟା ଅଣ୍ଡା ଭାଙ୍ଗା ଅଣ୍ଡା ପୁରା ଭାଙ୍ଗି, ମାନେ ଜରିର ସବୁ ତା ଇଏ ଖେସର ଆଉ ଇଏ କି ପଡ଼ିଛି। ଆଉ ଏଇନ ଆହୁରି 2ଟା ନା 3ଟା ଫାଟିଯାଇଛି। ହଁ, ଏଇ ଦେଖନ୍ତୁ, ଫାଟିକି କେମିତି ଚଢ଼ିକିଛି, ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ ତ କହିପାରିବିନି। ହେଇ ଦେଖନ୍ତୁ, ଦେଖାଯାଉଥିବ ଚଢ଼ିକି ହେଇଛି। ଏଇଟା ବି ଫାଟିଯାଇଛି। ହଁ, ସବୁ ଦି ଗଡ଼ କରିକି ନେଇଛନ୍ତି। ମୁଁ ଅଣ୍ଡାକୁ ସବୁ ଯଦି ଫ୍ରିଜରେ ରଖିବି, କାଲିକି ଖାଇତେ ପଡ଼ିବ। ଏଇଟାକୁ ଆଜି ରାନ୍ଧିଦେବା। ମାନେ ସବୁ ଅଣ୍ଡାକୁ ଫଟେଇକି ନେଇଛନ୍ତି। ତରକାରୀ ରହିବ ନା ରହିବ ଯେ ଫ୍ରିଜରେ 2 ଦିନ 3 ଦିନ ରହିବ, ଆଉ କେତେ ରହିବ? ଭଲ ଲାଗିବନି ଖାଇତେ। ସବୁ ଫାଟା ଅଣ୍ଡା ତାପରେ ଧୋଇ ନେମି। ସବୁ ଫଟେଇ ଧୋଇକି ରଖିଦେବି, ପୁରା ଇଏ ହେଇଯାଇଛି, ନାଳ ଭଳିଆ ହେଇଯାଇଛି ନା। ସବୁ ଧୋଇ ନେଇ, ଧୋଇ ନେଇକି ତାକୁ ଗୋଟେ ଫ୍ରିଜରେ ଯେଉଁ ଅଣ୍ଡା ଷ୍ଟାଣ୍ଡ ଅଛି, ଅଣ୍ଡା ଷ୍ଟାଣ୍ଡ ରଖିଦେବା। ସେଇଥିରେ ରଖିଦେବା, ରଖିକି ଫ୍ରିଜରେ ରଖିଦେମି, ତାର ଯାହା ହେବ ଆଉ। ଏଇ ଗୋଟେ ବେଶୀ ହେଲା, ଗୋଟେକୁ ସେଇଥିରେ ରଖିଦେମି। ଏଇଟା ପୁରା ଆଁ ହେଇଯାଇଛି। ଆଜି ଅଣ୍ଡା ଏଇଟା ରାନ୍ଧି ଦେଇଥାନ୍ତି, ଯଦି ଫାଟିଥିଲେ ବି ରାନ୍ଧିଥାନ୍ତି। ଆଜି ମାଛ ଆସିଛି ମାର୍କେଟରୁ, ମାଛ ରାନ୍ଧିମି। ଆଉ ଏତେକା ଅଣ୍ଡା, ଆମର ତ ଅଣ୍ଡା କେହି ଖାଇବେନି, ମୋ ଶାଶୁ ହେଙ୍କା, ତାହେଲେ ମୁଁ ଏତେକା କାହିଁକି ରାନ୍ଧିମି? ଏଇଗୁଡ଼ା ଖାଲି ପିଠଉ କରିଦେମି, ଦେନେ ମୋ ଧନ ଖାଇବ, ମୁଁ ଖାଇମି, ଆଉ ପୁତୁରା ଛୁଆ ଖାଇବେ। ଦେଖିଲେ ସବୁ କେମିତି ଅଣ୍ଡାକୁ ଫଟେଇ ଦେଇଛି। ହେଇଦେବ ଏତେ ଅଣ୍ଡା ହେଇଦେବ, 5ଟା ଅଣ୍ଡାକୁ ଫଟେଇ ଦେଇଛି, ଆଉ ଏତିକି ଅଛି। ଆଉ ଅଦା ରସୁଣ ପେଷ୍ଟ କରି ଆଣିକି ରଖିଛି, ତାର ରୋଷେଇ ହେବ। ଅଣ୍ଡାଟାକୁ ଫ୍ରିଜରେ ରଖିଦେଇ ଆଗେ, ନା ବେଳେ ପଡ଼ିଯିବ ଯଦି ସେତେ ଉଞ୍ଚାରେ, ତାହେଲେ ଫାଟିଯିବ ପୁଣି। ତ ଆଖି ଏଇଠି ରଖିଦେବା। ରଖିଦେନି। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଦେଖିଲେ ସବୁ ଅଣ୍ଡାକୁ କେମିତି ଫଟେଇକି ରଖିନାହିଁ। ତାକୁ ଏଗୁଡ଼ା ସବୁ ରୋଷେଇ ରାନ୍ଧିମି। ପୁରା ଘରଟା ଗ୍ୟାସ୍ ହେଇଗଲା। ଟିକେ ସାବୁନ ହାତ ଧୋଇ ନେବା, ହାତ ପୁରା ଗ୍ୟାସ୍ ହେଇଗଲା। ନା, ଏଥର ଠିକ୍ ଅଛି, ପୁରା ଗନା କରି ଇଏ ହେଇଯାଇଛି।
ଚାଲନ୍ତୁ, ଏଇଟା ସବୁ କଥା। ରୋଷେଇବାସ ତ ଷ୍ଟାର୍ଟ ହେବ ଆମର। ଯାଇଛନ୍ତି ସେ ପୁତୁରା, ଯାଇଛନ୍ତି ପୁଣି ମାର୍କେଟିଂ କରତେ। ଆଜି ପନିପରିବା କିଛି ନାହିଁ। ଆଜି ତ ହାଟ ଅଛି ଆମର। ଆମର ଏଠି ମଙ୍ଗଳବାର ମାର୍କେଟ ଅଛି। ଚାଲନ୍ତୁ, କ'ଣ ସବୁ ପରିବା ଆଣିବେ, ମାଛ ଆଣିବେ, ତେଣୁ ରୋଷେଇ ହେବ। କି ମାଛ ଆଣୁଛନ୍ତି ଆପଣମାନଙ୍କୁ ଦେଖେଇବି ସେ ଆଣି ସାରିଲା ପରେ। ଆସନ୍ତୁ, ଦେନ୍ ଦେଖେଇବି। ଚାଲନ୍ତୁ, ତା ଭିତରେ ଅଣ୍ଡାଟା ପିଠା ବନ୍ଦା ଆମଲେଟ୍ ଇଏ କରିଦେବା, ଖାଇବା। ବୁଟ ଗୋଟେ ଦେଇ ଖାଇ। ଆଚ୍ଛା, ମାର୍କେଟରୁ ଚାଲି ଆସିଲେ, ମାଛ ବି ନେଇ ଆସିଲେ। ଏଇ ଦେଖନ୍ତୁ, କାଟିକି ନେଇ ଆସିଛନ୍ତି। ମୁଁ ତାଙ୍କୁ କହିଥିଲି ଯେ କାଟିକି ନେଇ ଆସ, ମୁଁ କର ମାଛ କାଟି ପାରିବିନି। କାଟିକି ନେଇ ଆସିଛନ୍ତି, ମୁଁ ଧୋଇକି ପୁରା ସଫା କରିଦେଇଛି। ଚାଲନ୍ତୁ, ଏବେ ହଳଦୀ ଲୁଣ ଏଇଠି ଗୋଳିଦେବା, ଦେନ୍ ହାତ ଫାତ ଧୋଇକି ଏଠୁ ଗ୍ୟାସ୍ ପାଖକୁ ଯିବା। ଚାଲନ୍ତୁ, ପନିପରିବା ବି ଏଠି ଆସିଛି ସବୁ। ଏଇ ଦେଖନ୍ତୁ, ମୁଁ ଦେଖିଦେଉଛି ଆପଣଙ୍କୁ କ'ଣ ପନିପରିବା ଆସିଛି। ଶାଗ ବୁଝା ହେଇଛି ଢାଳିବା। ଏ ଦେଖନ୍ତୁ, କେତେ ସାରା ପରିବା ହେଇଛି। ଏଇ ଦେଖନ୍ତୁ, ଏଇନ ଅଛି ପୋଟଳ, ବାଇଗଣ ଜରିର, କାକୁଡ଼ି, ଭେଣ୍ଡି, କଞ୍ଚା ଲଙ୍କା, ଟମାଟୋ ଆଉ ଶାଗ। କେତେ ଶାଗ ହେଇଛି! ଏରକ ସବୁ ପରିବା ହେଇଛି, ମାଛ ବି ହେଇଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ ସାରି ସାରିଲେ ମୋ ଧନକୁ ଆଣିବା ପାଇଁ ଯିବି। ଚାଲନ୍ତୁ, ଏବେ ମାଛର ହଳଦୀ ଲୁଣଟା ଗୋଳେଇଦିଏ। ଚାମଚଟା ଅତି ଛୋଟ ଅଛି ତ, ସେ ଅଧିକା ଲାଗୁଛି। ପୁରା ହଳଦୀ ଗୁଣ୍ଡ ଗୋଳିନେଲି, କେତେ ସୁନ୍ଦର ପୁରା ମିଶିଗଲା। ହାତଟା ଧୋଇ। ହାତ ଧୋଇଲି, ଗ୍ୟାସ୍ ଅନ୍ କରିନେବା। ନୂଆ ଗ୍ୟାସ୍ର ରୋଷେଇ। ଠିକ୍ ଅଛି। ତେଲ ଗରମ ହେବ। ମାଛଟା ଛାଣିବା। ବହୁତ ଗରମ। ଏତେ ଗରମ ହେଉଛି। ମାଛଟା ଭାଜିକି ପୁରା ଆଳୁଟାକୁ ଭାଜିଦେବି। ଦେନ୍ ସିନା ଆଳୁଟା ଭାଜିକି ଝୋଳ କଲେ ଭଲ ଲାଗେ। ସିଝିକି ରାନ୍ଧିବ ତାହେଲେ କେମିତି ଗୋଟେ ମାନେ ମିଠା ଲାଗେନି ଆଳୁଟା। ଭାଜିକି ରାନ୍ଧିଲେ ଭଲ ଲାଗେ, ତ ସେଇଥିପାଇଁ ମୁଁ ଭାଜିଦିଏ। ତେଲ ନାଇଁ ଗରମ ହେଇଗଲାଣି, ମାଛକୁ ଛାଡ଼ିବା। ପାଣି କି ଚଟୁରୁ ରହିଛି। ପାଣି କି ରହିଛି।
ମାଛ କଢ଼ା ଅଳ୍ପ ପକେଇଦେଲି, କେତେ ସୁନ୍ଦର କଢ଼ା କାଟିବି। ମାଛ ଭାଜିବି। ମାଛ ଭାଜି ସାରିଲା ପରେ ଆପଣ ଆଚ୍ଛା, ବରା ବି ଆଇଲେଣି ସବୁ, ବରା, ଆଳୁ ଚପ୍ ଆଉ ବରା। ଗୋଟେ ବରା ଖାଇଦେବା ଦେଖି। ପୁରା ଟେଷ୍ଟ ଆଳୁ ଚପ୍ ଅଛି ଆଉ ବରା। ଟେଷ୍ଟଟା ଭଲ ଅଛି, କିନ୍ତୁ ଟିକେ ଅଧିକା ଟକ ହେଇଛି, ବେଶୀ ମୁଞ୍ଜା ଇଏ କରିଦେଇଛନ୍ତି। ପୁରା ପ୍ରସ୍ତୁତ ହେଇଗଲା। ମାଛ ଭାଜି ଦେଇଛି, ଆଳୁ ବି ଏଠି ଭାଜିକି ରଖିଦେଇଛି। ତାପରେ ଏବେ ରୋଷେଇ ଆରମ୍ଭ କରିବା। ରୋଷେଇ ପାଇଁ ପିଆଜ ବି ଭାଜି ସାରିଲିଣି। ରୋଷେଇ ସାରି ସାରେ ଦେନ୍ ଆପଣଙ୍କୁ ଦେଖେଇବି କେମିତି ତରକାରୀ ହେଇଛି। ଝାଳ ଉଡ଼ିଗଲାଣି, ରୋଷେଇ ପୁରା ପ୍ରସ୍ତୁତ ହେଇଗଲାଣି। ଖାଲି ଟିକେ ଫୁଟିନେ ମୁଁ ଢାଳି ପକାବି। ଦେଖନ୍ତୁ, ସବୁ ଯେତିକି ଏକ୍ସଟ୍ରା ବାସନ ବାହାରିଥିଲା ସବୁ ମାଜିନେଲି, ମାଜିକି ଟିକେ ଉବୁଡ଼ି ଦେଲି। ତାପରେ ସେ ଇଏରେ ରଖାବି, ନହେଲେ ସେ ମାଇକା ଯା ନଷ୍ଟ ହେଇଯିବ ନା। ସେଇଥିପାଇଁ ଉବୁଡ଼ିକି ତାକୁ ଟିକେ ଶୁଖିଗଲେ ଯାଇକି ତା ଇଏରେ ଭରାଇବି ଡୟାର। ସେଗୁଡ଼ା ସବୁ ଉବୁଡ଼ି ଦେଲି। ତାପରେ ତରକାରୀଟା ହେଇଯାଉ। ଶ୍ୱଶୁର ନାଇଁ ଖାଇବା ଆଜି ଇଏ ହେଇଗଲେଣି। ମାନେ ମାଛଟା ଏତେ ଲେଟ୍ ହେଲା, ମୁଁ କ'ଣ କରିବି? ମାଛଟା ଆଇଲା, ତାକୁ ଧୋଇବି, ଭାଜିବି, ତାପରେ ସିନା ରାନ୍ଧିବି। ସେଥିପାଇଁ ଲେଟ୍ ହେଇଗଲାଣି। ମୋ ଶ୍ୱଶୁର ନାଇଁ ପକା ହେଇଗଲେଣି, ଖାଇବି ବୋଲି ନା, ତାଙ୍କୁ ଭୋକ ଲାଗିଲାଣି। ସରିଗଲା, ରାସ ସରିଯିବ। ଏଗୁଡ଼ା ଟିକେ ପୋଛାପୋଛି କରିନିଏ। ନିଜେ ପୋଛିଦେଲେ ଏଥିରେ ତରକାରୀ ଢାଳିବି। ଟିକେ ପୋଛିଦେବା। ଏ ଡବାଟା ସଫା କରି ରଖିଛି, ସେଥିରେ ମୁଁ ଇଏ ଆମ ଛୁଆ ଖାଦ୍ୟ ଭରାଏ, ସରିଯାଇଛି ସବୁ। ସେଥିପାଇଁ ସବୁ ସବୁ ପରିଷ୍କାର ହେଇଗଲା, ସଫା ହେଇଗଲା। ତରକାରୀଟା ବାହାରିଲେ ଖାଇବେ। ଚାଷ ସରିଗଲା। ଏଇ ମାଛ ଝୋଳ ହେଇଛି, ଅଣ୍ଡା ଭଜା ହେଇଛି। ରୋଷେଇବାସ ସରିଗଲା, ଶ୍ୱଶୁର ଖିଆ ଦିଆ ସରିଗଲା। ଏଥିରେ ଆମେ ଖାଇବୁ। ଏଇ ଦେଖନ୍ତୁ, ମୋ ଧନ ଏଠି ବସିଛି, ଖାଇବ। ଆମର ଏଠି ଭାତ, ମାଛ ଝୋଳ, ଅଣ୍ଡା ଭଜା। ଏବେ ଖିଆ ଚାଲିବ। ଖିଆ ଦିଆ ସରୁ, ତାପରେ ଆପଣମାନଙ୍କ ସହ କଥା ହେବି। ତରକାରୀଟା ଖାଇକି ଦେଖିବା କେମିତି ଟିକେ ହେଇଛି। ଟେଷ୍ଟ ହେଇଛି ଭଲ। ଖାଇଦେବା, ଖାଇସାରିଲା ପରେ କଥା ହେବା। ଆମ ଧନ ଟିକେ ଖାଇବ, ମୋ ଧନ ଟିକେ ଖାଇଗଲା ଅଣ୍ଡା ଭଜା। ଖାଇବା ସରୁ, ତାପରେ କଥା ହେବା। ଆପଣ ଦେଖନ୍ତୁ, ଏଇ ମାଛ ବହୁତ ସୁନ୍ଦର ହେଇଛି, କଲରଫୁଲ୍ ବି ହେଇଛି। ଟେଷ୍ଟ କେମିତି ଥିବ ଖାଇସାରିଲା ପରେ ଜଣାପଡ଼ିବ। ଖାଇବା, ତାପରେ ଦେଖିବା। ଆଉ ଦିଆ ସରିଗଲା। ଖାଇବା ସମୟରେ ବର୍ଷା ଆସିଗଲା। ବର୍ଷା ପବନ ହେଉଛି, ଦେଖିପାରୁଥିବେ, ପବନ ହେଉଛି, ଥଣ୍ଡା ଥଣ୍ଡା ବି ପବନ ହେଲା, ବର୍ଷା ହେଲା। ଏବେ ପୁରା ଖିଆ ଦିଆ ବି ପେଟ ପୁରା ଭର୍ତ୍ତି ହେଇଗଲା।
ଫୁଲ ଫୁଲ।
ପେଟ ଫୁଲ ହେଇଗଲା। ଏବେ ଯାଇକି ଶୟନ କରିଦେବା ଟିକେ। ବର୍ଷା ପାଗକୁ ଶୋଇବା ମଜା ଅଲଗା। ଖାଇକି ସାରିଲାକୁ ଆସିଲାକୁ ପୁରା ବର୍ଷା ଆସିଗଲା। ଆସ୍ତେ ଆସ୍ତେ ହେଇ ଜୋର ବର୍ଷା ହେଉଛି। ପେଟ ତ ଭର୍ତ୍ତି ହେଇଗଲା। ବର୍ଷା ଥଣ୍ଡାକୁ ଆଉ ଫେନ୍ ହବା ନିନ୍ଦ ପୁରା ଶୋଇ ଶୋଇ ଆସିବ। ଚାଲନ୍ତୁ ଶୋଇଯା, ଧନ ଶୋଇବ। ଏଇଟା ମୋ ଧନ ଶୋଇବ ଏବେ। ଚାଲନ୍ତୁ ଶୋଇଯିବା। ଚାଲ ଧନ, ହାଇ କରିଦିଅ। ଧନ ହାଇ କରିଦେଲା। ଆଉ କେତେ ଜୋର ବର୍ଷା ହେଉଛି, ଏଇ ଦେଖନ୍ତୁ। ବର୍ଷାଟା ଝରକା ଦେଖି ଦେଖୁଛି, ସେଇଥିପାଇଁ ଗ୍ରିଲ୍ ଏଙ୍କା ଦେଖାଯାଉଛି। ବହୁତ ଜୋର ବର୍ଷାଟା, ଆସ୍ତେ ଆସ୍ତେ ବହୁତ ଜୋର ବର୍ଷା ଆସିଲା। ବର୍ଷା ହଉ, ଆମ ଶୋଇଯିବା। ଆଉ ଥଣ୍ଡା ଥଣ୍ଡା ହାୱା ଲାଗୁଛି, ବଢ଼ିଆ ଲାଗୁଛି।